ଆଜ୍ଞା ନମସ୍କାର, ମୁଁ ପ୍ରତାପ କୁମାର। ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ। ଏ ଚ୍ୟାନେଲର କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ବ୍ୟଙ୍ଗାତ୍ମକ କବିତାଟିଏ, ଘରେ ଓ ବାହାରେ ପିଆଜକୁ ନେଇ ସମସ୍ୟା। ପିଆଜ କରୁଛି ଝଗଡ଼ା। ପିଆଜ କେଉଁଠି ଚିନ୍ତାର କାରଣ ପାଲଟିଛି ତ ଆଉ କେଉଁଠି ପିଆଜକୁ ନେଇ ନାନାଦି କୌତୂହଳ ଉପୁଜିଲାଣି। ତେବେ ଚାଲନ୍ତୁ ଯିବା ଆଜିର କବିତା ପିଆଜକୁ ନେଇ, ପ୍ରସଙ୍ଗ ପିଆଜ ହେଲାଣି କାଳ। ତେବେ ଚାଲନ୍ତୁ ଯିବା ପିଆଜ ହେଲାଣି କାଳ। ଜୟ ଜଗନ୍ନାଥ। ଏଠି ପିଆଜ ହେଲାଣି କାଳ ଆଜ୍ଞା, ଏଠି ପିଆଜ ହେଲାଣି କାଳ, ଏଠି ପିଆଜ ଉପାଡ଼େ ବାଳ। କ'ଣ କରିବ କୁହ, କ'ଣ କରିବ କୁହ, ପିଆଜକୁ ନେଇ ଗଣ୍ଡଗୋଳ। ବୋପା ପୁଅ ହେଲେଣି ଝାଳନାଳ। ବୋହୂ କହିଲା ବାପା, ବୋହୂ କହିଲା ବାପା, ବଜାରକୁ ତମେ ଯାଅ, ସବୁ ପରିବାକୁ ନିମନ୍ତ୍ରଣ କରି ଆଣିବ, ହେଲେ ପିଆଜକୁ ଭୁଲିଯିବ। ପିଆଜ ଆମର ଶତ୍ରୁ, ପିଆଜ ଆମର ଶତ୍ରୁ, ଇଏ 80 ଟଙ୍କାରେ ନିମନ୍ତ୍ରଣ କରିବ କିଏ ସେ ତାକୁ? ଇଏ 40,000 ପାଉଥିବା ଚାକିରିଆ କହୁଛି, ଇଏ 40,000 ପାଉଥିବା ଚାକିରିଆ କହୁଛି, ପିଆଜ କିଏ ସେ ଖାଇବ? ଅଦା ରସୁଣ ଯାହା ଦର 50 100ରେ ଚଳି ଯାଉଛି, ଇଏ ଅଦା ରସୁଣ ଯାହା ଦର 50 100ରେ ଚଳି ଯାଉଛି, ଇଏ କିଲୋ କିଲୋ ବା କିଏ ନଉଛି? 30 ଥିଲା 40 ହେଲା, 30 ଥିଲା 40 ହେଲା, 40ରୁ ବଢ଼ି 70 80କୁ ସେ ଟପିଲା। ପିଆଜ ତ ଯାହା ବଢ଼ିଲା, ଏଠି ପିଆଜ ତ ଯାହା ବଢ଼ିଲା, ଇଏ ତାକୁ ବଳି ପରିବା ବି ରଙ୍ଗ କାଢ଼ିଲା। ଇଏ ଘରେ ଘରେ ଭେଟ ତମର ମୋର, ଇଏ ଘରେ ଘରେ ଭେଟ ତମର ମୋର, ମୁହାଁମୁହିଁ ଆମେ ଅନବରତ, ସବୁରି ମୁହଁରେ ପ୍ରଶଂସା ଆମ। ଇଏ ରାଜ୍ୟ ସରକାର ହେଲା କି କାଳ ଆମ? ଆଳୁ କଥା ଶୁଣି ପିଆଜ ମୁରୁକି ହସୁଛି, ଆଳୁ କଥା ଶୁଣି ପିଆଜ ମୁରୁକି ହସୁଛି, ମନେ ମନେ ଭାବୁଛି ମୋ ଦର ସିନା ବଢ଼ିଛି, ଇଏ ମୋ ଦର ସିନା ବଢ଼ିଛି, ତଥାପି ଦୋକାନ ଆଗରେ ଖାଉଟିଙ୍କ ଭିଡ଼ ଜମୁଛି। ଆଳୁ ମନେ ମନେ ହସୁଛି, ଆଳୁ ମନେ ମନେ ହସୁଛି, ପୁଣି ଅନ୍ତର ଭିତରେ କାନ୍ଦୁଛି। ମୁଁ ତଳେ ପଡ଼ି ଗଡ଼ୁଛି, ମୁଁ ତଳେ ପଡ଼ି ଗଡ଼ୁଛି। ପିଆଜ କହୁଛି ଆଳୁ ଭାଇ, ପିଆଜ କହୁଛି ଆଳୁ ଭାଇ, ତମ ଦର ସିନା କମିଛି, ହେଲେ ତମକୁ ବା କିଏ ନଉଛି? ଘରେ ଘରେ ଲୋକ ଡାଇବେଟିସ୍, ଘରେ ଘରେ ଲୋକ ଡାଇବେଟିସ୍, ଇଏ ତମକୁ ନେଇ କ'ଣ ମେଡ଼ିକାଲରେ ହେବେ ଆଡ଼ମିଟ୍? ଆଳୁ କହୁଛି ପିଆଜ ଭାଇ, ଆଳୁ କହୁଛି ପିଆଜ ଭାଇ, ମୁଁ ଡାଇବେଟିସ୍ଙ୍କ ପାଇଁ ସିନା ହେବି ନାହିଁ, ହେଲେ ମୋତେ ବା ଲୋକେ କୁଇଣ୍ଟାଲ କୁଇଣ୍ଟାଲ ନିଅନ୍ତି ବୋହି। ବରା ଦୋକାନୀଠୁ ହୋଟେଲ ପର୍ଯ୍ୟନ୍ତ, ବରା ଦୋକାନୀଠୁ ହୋଟେଲ ପର୍ଯ୍ୟନ୍ତ ସବୁଠି ମୋର ସମ୍ମାନ, ମୁଁ ସବୁରି ଧନ, ମୁଁ ସବୁରି ଧନ। ତୁ ପିଆଜ ଭାଇ ଦର ବଢ଼ି କରି କାଳ ହୋଇଥା ଜନତାଙ୍କ ସବୁରି। ଇଏ ରାତି ପାହୁ ପାହୁ, ଇଏ ରାତି ପାହୁ ପାହୁ ତୁ 2-3 ଅକ୍ଷରି ଖାଇ କିଲକ ଜାଗାରେ 250 ବୁହା ହେଉଥା, ସବୁରି ଘରକୁ ତୁହି, ସବୁରି ଘରକୁ ତୁହି 2-3 ଅକ୍ଷରି ଖାଇ। ଆଜିର କବିତା ପିଆଜକୁ ନେଇ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ କବିତାରେ। ନମସ୍କାର।